ପାଟଣାଗଡ ଥାନା ରତାଖଣ୍ଡି ଗାଁରେ ଚାଞ୍ଚଲ୍ୟ, ମିଳିଲା ନିଖୋଜ ଝିଅର ମର ଶରୀର। ତେଣ୍ଡାପଦର ପଞ୍ଚାୟତ ସ୍ଥିତ ରତାଖଣ୍ଡି ଗାଁ ଠାରୁ କିଛି ଦୂରରେ ଥିବା ଏକ ଜଙ୍ଗଲ ଜମିରୁ ମିଳିଲା ଝିଅର ମୃତ ଶରୀର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଉଦ୍ଧାର ଝିଅ ସେହି ଗାଁର ଜଗଦାନନ୍ଦ ଷାଣ୍ଡଙ୍କ ଝିଅ ସୁନିତା ଷାଣ୍ଡ। ସୁନିତା ଗତ 8 ତାରିଖରେ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ଶରୀର ମିଳିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପାଟଣାଗଡ ଥାନା ରତାଖଣ୍ଡି ଗାଁରେ ଚାଞ୍ଚଲ୍ୟ, ମିଳିଲା ନିଖୋଜ ଝିଅର ମର ଶରୀର। ତେଣ୍ଡାପଦର ପଞ୍ଚାୟତ ସ୍ଥିତ ରତାଖଣ୍ଡି ଗାଁ ଠାରୁ କିଛି ଦୂରରେ ଥିବା ଏକ ଜଙ୍ଗଲ ଜମିରୁ ମିଳିଲା ଝିଅର ମୃତ ଶରୀର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଉଦ୍ଧାର ଝିଅ ସେହି ଗାଁର ଜଗଦାନନ୍ଦ ଷାଣ୍ଡଙ୍କ ଝିଅ ସୁନିତା ଷାଣ୍ଡ। ସୁନିତା ଗତ 8 ତାରିଖରେ ନିଖୋଜ ହୋଇଯାଇଥିଲେ। ଆଜି ତାଙ୍କର ଶରୀର ମିଳିବା ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।